ନିତ୍ୟାନନ୍ଦ ଦଳାଇ, ବରିଷ୍ଠ ନାଗରିକ ଅବସରପ୍ରାପ୍ତ ସଂଘର ମୁଁ ସଭାପତି। ଆମର ବିଭିନ୍ନ ଦାବି ଆମେ ଉପସ୍ଥାପିତ କରୁଛୁ ବରିଷ୍ଠ ନାଗରିକଙ୍କୁ। ଆଜିକି ଆମର ସଂଘ 2011 ମସିହାରୁ ସ୍ଥାପିତ ହେଇକି ବିଭିନ୍ନ କାର୍ଯ୍ୟକ୍ରମ କରୁଛୁ। ଏହି ବରିଷ୍ଠ ନାଗରିକଙ୍କ ପାଇଁ ଯେଉଁମାନେ ଅବହେଳାରେ ଅଛନ୍ତି, ସେମାନେ ସଚେତନ କରିବା ପାଇଁ ଆଜି ଆମର ଏ ଦୃଷ୍ଟି। ଏଥିରେ ଆମର ସଂଘର ଭାଇମାନେ ସହଯୋଗ କରିଛନ୍ତି। ଆଜି ବିଡ଼ିଓ କୁକୁଡ଼ାଖଣ୍ଡର ଉପସ୍ଥାପିତ ଆମର ଦାବି ଗୁଡ଼ିକ ଦେବା ପାଇଁ ଅଛି। ସେ ଦାବି ଗୁଡ଼ିକ ହେଲା, ଆମର ଯେଉଁ 60ରୁ 80 ବର୍ଷ ଭିତରେ ଯେଉଁମାନଙ୍କର ବୟସ ଅଛନ୍ତି, ସେମାନଙ୍କୁ ବିଭିନ୍ନ ପ୍ରକାର ଆମର ରିହାତି ଅଛି, ଆମର ଟ୍ରେନ୍, ବସ୍ ଏ ଯାକ ମିଳୁନି, ଆଉ ବିଭିନ୍ନ ମେଡ଼ିକାଲ ଭତ୍ତା ମିଳୁନି। ଅନ୍ୟାନ୍ୟ ସୁବିଧା କରିବା ପାଇଁ ପଞ୍ଚାୟତ ସ୍ତରରୁ ଦିଲ୍ଲୀ ପର୍ଯ୍ୟନ୍ତ ଏ ପ୍ରକାର ବରିଷ୍ଠ ନାଗରିକ ଯେଉଁମାନେ ଅବହେଳାରେ ଅଛନ୍ତି, ସେମାନଙ୍କ ପାଇଁ ଆଜି ଆମେ ଲଢ଼େଇ କରୁଛୁ। ଏ ଲଢ଼େଇ ଏଇଠି ନହେଲେ ଆମେ ଭୁବନେଶ୍ୱର, ଭୁବନେଶ୍ୱରଠୁ ଦିଲ୍ଲୀ ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ। ଏତିକି କହି ମୋର
ଏ ଚିନ୍ତାମଣି ଆମର ଦୀର୍ଘ ଦିନର ଆମ ପଞ୍ଚାୟତର ଅବହେଳା ଏବଂ ସ୍ଥାନୀୟ ସମସ୍ୟା ନେଇକରି ଆମେ ବହୁବାର ଦାବି କରିଛୁ ବିଡ଼ିଓ ମହାଶୟଙ୍କୁ ଏବଂ ତାର ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ ନ ହୋଇଥିବା ଯୋଗୁଁ ପୁନର୍ବାର ଆଜି ଆମେ ତାକୁ ଦାବିପତ୍ର ଦେଉଛୁ। ଆମର ଏଇ ସଂସ୍ଥା, ହଁ, ଏଥିରେ ଅଛି। ଆଉ ଆମର ସିନିୟର ସିଟିଜେନ୍ ମାନଙ୍କର ଆଇଡେଣ୍ଟିଫିକେସନ୍ ପାଇଁ ID card ମିଳିନି। ଏସବୁ ଜିନିଷ ପାଇଁ ବୋଲି ଆମେ ଆଜି ଦାବିପତ୍ର ଦେଉଛୁ।
ଦେଖନ୍ତୁ, ଦେଖନ୍ତୁ।
Thank you.
ତା ପାଇଁ ଆପଣ ଟିକେ
ହଁ ଆଜ୍ଞା, ଆପଣ ସମୟରେ ହବ ଅଛି, ମୋ ପାଖରେ ଅଛି। ମେମୋ ପକେଇବି ନା କିନ୍ତୁ ଆସିବି ଆଜ୍ଞା। ତେଣୁ ଆପଣ ଘରଟା ଆରମ୍ଭ କରିବେ, ଉଦ୍ଘାଟନ କରିବେ, ନ ଛାଡ଼ିବା ନାହିଁ।
ନହେଲେ ଏଇଟା ଆଜ୍ଞା ବସୁ।
ଏଇଠି ବସନ୍ତୁ ଆପଣ, ହେଲା।
ଆଉ କେତେ?
କୁକୁଡ଼ାଖଣ୍ଡି senior citizen.